ନମସ୍କାର, welcome my channel Lovely Guli Express. ତ ଲଭଲି ଗୁଲି ଏକ୍ସପ୍ରେସ୍ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ହେଉଛି ଲଭଲି ଗୁଲିର ମାମା। ଯେହେତୁ ସେମାନେ ନାହାନ୍ତି, ତାଙ୍କ ପାଇଁ ମୁଁ ଆପଣଙ୍କୁ welcome କରିନେଉଛି ତାଙ୍କ ଚ୍ୟାନେଲରେ। ତ ଏଇଠି ଆମର ଆଜିର ବ୍ଲଗ୍ଟି ସେମିତି କିଛି ବି ନାହିଁ, ବାସ୍ ଖାଲି ଏତିକି ଅଛି। କାଲି ତ ମୋ ଭିଡ଼ିଓ ଆପଣ ଦେଖିଥିବେ, ସେଥିରେ କେବଳ ଦିୱାଲିର ଥିଲା, ତ ବାଣ ଫୁଟା ସେମିତି କିଛି ନଥିଲା। କିନ୍ତୁ ଗେଲୁ ହେକା ସେଠି ଯାଇଥିଲେ, କିଛି ସେଲିବ୍ରେସନ୍ ହେଇନଥିଲା। ଆଜିର ବ୍ଲଗ୍ଟି କେବଳ ବାଣ ଉପରେ, କେମିତି କ'ଣ ଆମେ ବାଣ ଫୁଟେଇଲୁ, କେଉଁ କେଉଁ ବାଣ ଫୁଟେଇଲେ ସେ ଉପରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାଣ ଆଉ କେମିତି ଦିୱାଲି ଆମର ବାଣ ଫୁଟାଇକି ସେଲିବ୍ରେସନ୍ ହେଲା। ଚାଲନ୍ତୁ ଦେଖିବା।
ଗେଲୁଆ ପୁଅ, ମୁଁ ଗୋଟେ ତମ ପାଇଁ ସରପ୍ରାଇଜ୍ ଆଣିଛି, ଜଲ୍ଦି ଆସ, ବସ, ଦେଖିବ କ'ଣ ସରପ୍ରାଇଜ୍ ଆଣିଛି। ମୁହଁ ଏମିତି ମୋ ଧନରେ ହେଇଯାଇଛି, ତୁ ଯେତେବେଳେ ଆଇଲୁ ସେ ଓଠଟା ଖଣ୍ଡିଆ କଲୁ। ଚାଲେ ଉପରକୁ, ଦେଖ କ'ଣ ଆଣିଛି। ରୁହ, ମୁଁ କାଢ଼ିକି ଦେବି, ରୁହ। ଦେଖିବା କ'ଣ କ'ଣ ସବୁ ବାଣ ଆଇଛି ଗେଲୁ ପାଇଁ। ଗେଲୁ ଯେହେତୁ କାଲି ସେଠି ନଥିଲା, ଆମର ସେଲିବ୍ରେସନ୍ ହେଇନଥିଲା, ତ ମୁଁ ଆଜି ମୋ ଛୁଆଙ୍କ ପାଇଁ ଧରିକି ପଳେଇ ଆଇଛି। ଏଇନୁ ସେଲିବ୍ରେସନ୍ ହେବ ଆମର ଦିୱାଲି। ବାଜୁ ଫ୍ୟାନ୍ ଏ ମା, ଏଇନୁ ଯାଇଥାନ୍ତା। ରଖେ ଦିଦି, କାଢ଼ିବ, ରଖେ। ମୁଁ ସବୁ କାଢ଼ିକି ଦେଖୁଛି କ'ଣ କ'ଣ ଅଛି। ଫ୍ୟାନ୍ ବାଜିଯିବ। ଏ ଛତା, ଆକାଶ ଛତା, ଆକାଶ ଛତା। ତ ଫ୍ରେଣ୍ଡସ୍, ଆମର ସବୁ ବାଣ ଏଇଠି ଖୋଲା ହେଇଗଲା ପୁରା। ଆମର ଦୋକାନ ଖୋଲା ହେଇଛି, ବାଣ ଦୋକାନ। ତ ଏଇଠି ମାନେ ଏଇଟା ହେଉଛି ଗୋଟେ ବଡ଼ ଝିରଝିରି, ଆଉ ଗୋଟେ ବଡ଼ ଝିରଝିରି। ତାପରେ ଇଏ ମାନେ କଲର୍ ବାଲାର, ଇଏ ବି ସେଇ କଲର୍ ବାଲାର, ଏଇଟା ବି କଲର୍ ବାଲାର, ଯେଉଁ ଛୋଟ ଇଏ ବାଲା। ଏଇଟା ଆସିଛି ବମ୍, ବମ୍ ନା ଏଇଟା କ'ଣ କେଜାଣି, ଫୁଟେଇଲା ବେଳେ ଦେଖେଇବି। ରେନବୋର ହବ ସେଟା, କୁମ୍ପି ଆଉ ଏତିକ କୁମ୍ପି। ଏଇଟା ଗୋଟେ ନୂଆ ବାଣ ମୁଁ ଏ ବର୍ଷ ଦେଖିଲି। ଏଇଟା କ'ଣ ଗୋଟେ ମାଛ ଭଳିଆ, ଦେଖିବା ମୁଁ ଫୁଟେଇଲା ବେଳେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଏଇଟା ଛୋଟ ଛୁଆଙ୍କର। ଆଉ ଏଇଟା ଏଇଠି ବନ୍ଧୁକରେ ଫୁଟିବ। ଏଇଟା ବି ଯେଉଁ ଆମର କ'ଣ କହୁଛନ୍ତି ସେଇଟା। ଆଉ ଏଇଟା ଆମର ଆକାଶ ଛତା। ଏଇଟା ହେଲା ଅଦା ବାଣ। ଆଉ ଏଇଟା ଗୋଟେ କ'ଣ କେଜାଣି, ଛୋଟ କୁମ୍ପି ଫୁମ୍ପି ବୋଧେ। ଆଉ ଅଦା ବାଣ ବାହାରିଛି ନୂଆ। ଏଇଟା କାଠି ବାଣ, ଏଇଟା ନୂଆ ଅଦା ବାଣ ଗୋଟେ ବାହାରିଛି। ତ ଏତିକି ଆମର ହେଇଛି। ଚାଲ, ଜଲ୍ଦି ଜଲ୍ଦି ଫୁଟେଇ ଚାଲ।
ତ ଏଇଠି ଆମେ ଆସିଗଲୁ ବାହାରକୁ ବାଣ ଫୁଟେଇବା ପାଇଁ। ମୁଁ ଫାଷ୍ଟ ଝିରଝିରି ଲଗେଇକି ତାଙ୍କ ଦୁଇ ଜଣଙ୍କୁ ଦେଇଦେଉଛି।
ପୁଅର ଗୋଟେ ନା? ହଁ, ଦେବି ଆଉ ଦିଟା ଦିଟା, ସରୁ ସରୁ ଦିଟା ଦିଟା।
ମୁଁ ବୁଢ଼ୀ ହେଇଯିବି ଯେ।
ନେ ପୁଅ। ହଁ, ଦୂର ଧର।
ଏଇଠି ମାଛ ବାଣଟା ଲାଗିଲା, କିନ୍ତୁ ଲଭଲି ଡରରେ ଧାଇଁକି କ୍ୟାମେରା ସେ ଧରିଥିଲା, ତ ଦେଖନ୍ତୁ କିଛି ଭଲସେ ଭିଡ଼ିଓଟା କରିପାରିଲାନି। କିନ୍ତୁ ସେଇଟା କିଛି ନାହିଁ, ସେମିତି ଖାଲି ଚଡ଼ଚଡ଼ ହେଇକି ଫୁଟିଲା, ବାସ୍ ସେଇଆ। ଆଉ ଏଇଠି ଦେଖିବା ଆଉ କ'ଣ କ'ଣ ସବୁ ବାଣ ଅଛି। ଆମେ ବଡ଼ ଭାଇ ଆମର, ତାକୁ ଦେଇଦେଲୁ, ଲଗା, ଏରା କିଏ ଲଗେଇବ, କୁଆଡ଼େ ହାତ ଫାତ ଲାଗିଯିବ। ସିଏ ବି ଲଗେଇଲା। ଆଉ ଗୋଟେ ପିଲାଟା ଆମର ଥିଲା ଘର ପାଖରେ, ସିଏ ଆସି ଲଗେଇଲା। ଏଠି ଫାଷ୍ଟ ଗୋଟେ ବଡ଼ କୁମ୍ପି ଲାଗିଯିବ, କାହିଁକିନା ଦୁଆରଟା ତ ଗୋଟେ କୁମ୍ପିରୁ ଷ୍ଟାର୍ଟ କରିବା ଆମେ। ପିଲାଙ୍କୁ ଝିରଝିରି ଧରେଇଦେଲୁ। ଆଉ ଏଇଠି ଗୋଟେ କୁମ୍ପି ଲାଗିଲା, ଦେଖନ୍ତୁ କେତେ ବାଟ ଉଠୁଛି ଦେଖିବା। ବାପରେ, ଏତେ ବାଟ ହେଲା। ଏମିତି ଗୋଟେ ଗୋଟେ କରିକି ସବୁ ବାଣ ଚାଲିଲା। ସମସ୍ତେ ଫୁଟେଇ ସାରିଥିଲେ କାଲି, ଆମେ ଆଜି ଫୁଟେଇଲୁ। ଆଉ ହେଲା ପରେ ବି ତଥାପି ଆସିଲେ ହେରି ସମସ୍ତେ ବାଣ ସାଉଣ୍ଡ ଶୁଣିକି। ଆମ ପାଖାପାଖି ଯେତିକି ଲୋକ ଥିଲେ ସବୁ ପଳେଇ ଆସିଲେ। ମୁଁ କହିଲି ଆଉ ଗୋଟେ ଥିଲେ ଛୋଟଟେ ଫୁଟେଇଦେବା। ଗୋଟେ ବଡ଼ କୁମ୍ପି ଫୁଟିଲା, ଗୋଟେ ଛୋଟ କୁମ୍ପି ଫୁଟେଇଦେବା। ଏଇଟା ଛୋଟିଆଟା, ଅଳ୍ପ ବାଟ ହେଇକି ହେବ। ଆଉ ଆମର ତ ଏମିତି ଚାଲିଲା ବି ଷ୍ଟାର୍ଟ ହେଲା, ରାତି 9ଟା ହେବ ବୋଧେ ଷ୍ଟାର୍ଟ ହେଲା। ତାପରେ ଏଠୁ ଆଉ ଗୋଟେ ଏଇଟା ଥିଲା, ମୁଁ କହୁଥିଲି ନା ସେଇଟା କ'ଣ ଅଛି ଯେଉଁ ରେନବୋର, ଦେଖିବା ସେଇଟା କ'ଣ। ଏଠୁ ମୁଁ କହିଲି ଦେଖିବା, ଏଇଟା ଲଗେଇଲୁ। ମୁଁ ଭାବିଲି ସେଇଟା ରେନବୋର ଇଏଟା ଥିବ, ସର୍ଟ ଫଟ କ'ଣ, ଦେଖିଲା ବେଳକୁ ନାହିଁ, ସେଇଟା ଖାଲି କଲର୍ ଏମିତି ବାହାରିଲା। ଏମିତି ଖାଲି କଲର୍ ହେଇକି ସେଇଟା ଗ୍ୟାସଟା ଖାଲି ତାର ବାହାରିଲା। ନା, ଲଭଲି ଧରିଛି, ସେ ଟିକେ ତାର ବାଣ ଆଡ଼େ ନଜର ତ, ସେଥିପାଇଁ ସେ କ୍ୟାମେରାଟା ଭଲସେ କରିପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଏଇଟା ଏମିତି ଖାଲି କଲର୍ ବାହାରିଲା, ଗ୍ରୀନ୍ କଲର୍ ବାହାରିଲା। ଲେଖିଛି ରେନବୋ, କିନ୍ତୁ କଲର୍ ବାହାରୁଛି ଗୋଟିଏ ମାତ୍ର। ତ ଆପଣ କେଉଁ ବାଣ ଫୁଟେଇଲେ ଆଉ କେମିତି ସେଲିବ୍ରେସନ୍ କଲେ ସେଇଟା ଜଣେଇବେ। ଆଉ ଆପଣ 20ରେ ନା 21ରେ କେବେ ପାଳନ କଲେ ସେଇଟା ମଧ୍ୟ ଜଣେଇବେ। ଆମେ ତ 20ରେ ଦୀପ ଫିପ ଲଗେଇ ଦେଇଥିଲୁ, କିନ୍ତୁ 21ରେ ବାଣ ଫାଣ ଫୁଟେଇଲୁ। ତାପରେ ଏଇଟା ଗୋଟେ ଆସିଗଲା ନୂଆ ବାଣ ଆମର, ପୁରା ଫୁଲ ଟାଇପ୍ର, ମାନେ ଏକାଥରେ ପାଞ୍ଚ ଛଅଟା ଅଛି, ଏମିତି ଫୁଲ ଟାଇପ୍ର ଅଛି। ଝିରଝିରି ବାଣଟା ଦେଖନ୍ତୁ, ବଢ଼ିଆ ଏଇନୁ ଫୁଲ ଭଳିଆ ପୁରା ହେଇକି ରହିବ। ଦେଖନ୍ତୁ କେମିତି କେତେ ଡିଜାଇନ୍ ଡିଜାଇନ୍ ବାଣ ସବୁ ବାହାରୁଛି ଏବେ। ଆମେ ସେତେବେଳେ ଖାଲି ସେଇ ଝିରଝିରି ଦବଦବି ଜାଣିଥିଲୁ, ଆଉ କିଛି ଜାଣିନଥିଲୁ। ଆଉ ହଁ, ତାଳ ଫୋଟକା ଥିଲା। ଆଉ ଗୋଟେ ଟିକିଲି ବାଣ ଆଣିକି ଆମେ ପଥରରେ ଛେଚି ଛେଚି ଫୁଟଉଥିଲୁ। ଆଉ ଏବେ ତ କେତେ ଭେରାଇଟିର ବାଣ ବାହାରିଲାଣି, ଠିକ୍ ନାହିଁ। ଏଠୁ ଲଭଲି କହିଲି, ତୁ ଏଇଟା ଧରି ଗୋଟେ ଫୁଟେଇ ଦେ। ସିଏ ଏଠୁ ଗେଲୁ କାନ୍ଦିଲା, ତାର ଧରିଛି। ତାପରେ ଆସିଗଲା ଆମର ଟିକେ ଆକାଶ ଛତା ପାଇଁ। ଏଠୁ ଆମ ସାନ ଭାଇ ଆସିକି ପହଞ୍ଚିଗଲା। ମୁଁ କହିଲି, ହଉ ତାହେଲେ ଲଗା ଟିକେ ଆକାଶ ଛତା।
ସବୁଥିରୁ ଟିକେ ଟିକେ ଟ୍ରାଏ କରିବା କେମିତି କ'ଣ ହେଇଛି। ଆକାଶ ଛତା ଲଗେଇଦେଲୁ। ଏଇଟା ଟିକେ ପ୍ରିଣ୍ଟ ହେଇଥିଲା, ସେଇଥିପାଇଁ ଭଲସେ ଆଉ ଯାଉନଥିଲା। ଭାବିଲୁ ପ୍ରିଣ୍ଟଟା ଟିକେ ଭଲ ଲାଗିବ ବୋଲି ପଠେଇଲେ, ଦେଖିଲା ବେଳକୁ ଗଲାନି। ସେ ଖାଲି ଯାଉଛି, ଟିକେ ବାଟ ଯାଇକି ପୁଣି ତଳକୁ ପଳେଇ ଆସୁଛି। ଏମିତି ହେଇ ହେଇକି ସେଠୁ କିଛି ସମୟ ପରେ ସେ ଯାହା ହଉ ଅଧା ବାଟ ହଉ ଗଲା, କିନ୍ତୁ ଏଠି ତାର ହକା ଯେଉଁ ଅଛି, ସେ ତାରରେ ଏଠୁ ଲାଖିକି ପୁଣି ସେ ଗଳି ପଡ଼ିଲା ସେପଟେ ଯାଇକି। କିଛି ବାଟ ଗଲା, ସେଠି ତାରରେ ଟିକେ ଲାଖିଗଲା, ତା ଲାଇନ୍ ତାରରେ। ତାପରେ ଏଠୁ ଆଉଥରେ ପୁଣି ତଳକୁ ପଳେଇ ଆସିଲା। ଗଲା, ଆଜି ଆମର ଆଉ ଆକାଶ ଛତା ଯାଇପାରିବନି, ବେଳା ଖରାପ। ତାପରେ ଏଠୁ ଆମେ ସମସ୍ତେ ମିଶିକି ଟିକେ ଏଇଠି ସବୁ ବାଣ ଫୁଟେଇ ଦେଲୁ। ମୁଁ ବି ଟିକେ ପିଲାମାନଙ୍କ ନଥିଲେ ବୋଲି ଇଏରେ କରିନଥିଲି, ତ ପିଲାମାନେ ଆସିଲେ ଯେମିତି ତାଙ୍କ ସହିତ ମିଶିକି ତାଙ୍କ ସହିତ ଖୁସିରେ ଟିକେ ମୁଁ ଯାଉ, ମନଟା ପୁରା ଖୁସି ହେଇଗଲା ବାଣ ଫୁଟେଇକି। ସେଇଠି ଲଭଲି ଗଲା ଗୋଟେ କୁମ୍ପି ଲଗେଇବା ପାଇଁ, ଗଲା ସମସ୍ତେ ଲଗାଉଛନ୍ତି, ମୁଁ ଟିକେ ଲଗେଇବି କହିକି ସିଏ ଏଠୁ ଗୋଟେ ଛୋଟ କୁମ୍ପି ନେଇକି ସିଏ ସେଠୁ ଯାଇକି ଲଗେଇଲା। ଦେଖିବା ତା କୁମ୍ପିଟା କେମିତି ଫୁଟୁଛି। ସମସ୍ତେ ଗୋଟେ ଗୋଟେ ଖୁସି ଆଉ। ସେଇଠି ଆମର ତାପରେ ଆସିଗଲେ ଆମର ଗେଲୁ ମ୍ୟାଡ଼ାମ୍ ଧରିକି ରଙ୍ଗୀନ ବାଣ। ଏଇଟା ଗୋଟେ ଏମିତି ମାନେ ଝିରଝିର ଟାଇପ୍ର, କିନ୍ତୁ ରଙ୍ଗୀନ ହେଉଛି। ସେପଟେ ଚକ୍ରି ବାଣ ଫୁଟିଛି, ପୁରା ଧୁମଧଡ଼ାକ ଚାଲିଥିଲା, ବହୁତ ବଢ଼ିଆ ଲାଗିଲା ବାଣ ଫାଣ ଫୁଟିକି। ଆମ ବାଣ ଦେଖିବି କେତେ ପିଲା ବି ପଳେଇ ଆସିଲେ। ଲାଷ୍ଟରେ ଟିକେ ତାଳ ଫୁଟୁକା ଫୁଟିଗଲା। ଆଉ ମୁଁ ଏଠି ଟିକେ ଏକୁଟିଆ ଠିଆ ହେଇକି ବାଣ ଫୁଟେଇଦେଲି। ସମସ୍ତେ ଯିଏ ଯୁଆଡ଼େ ଫୁଟଉଥିଲେ, ଆମେ ତ ଇଏ ତ ପୁରା ଡନ୍। ତାପରେ ଏଠୁ ଆମେ ଆସିଲୁ ଟିକେ ମା ଝିଅ ଯାକ ଆକାଶ ଛତା ଉଡ଼ିବା ପାଇଁ। ଆମେ ଆଉ ଟିକେ ଖୋଲା ଜାଗାକୁ ପଳେଇ ଆସିଲୁ। ମୁଁ କହିଲି ସେଇଠି ତ ଯାଇନଥିଲା, ପବନ ନଥିଲା, ଦେଖିବା ଏଇଠି ଉଡ଼େଇବା କ'ଣ ହେଉଛି। ତ ଆମେ ଟିକେ ମା ଝିଅ ମିଶିକି ଏଠି ଟିକେ ଆକାଶ ଛତା ଉଡ଼େଇ ଦେଲୁ। ଆମର ବି ସେଇ ସେମ୍ ହେଲା ସିଚୁଏସନ୍, ଟିକେ ବାଟ ଗଲା, ତାପରେ ହେଇକି ତା ପୁଣି ପଳେଇଲା। ବାଣ ଫୁଟେଇ ଫୁଟେଇ ସବୁ ହାଲିଆ ହେଇଗଲୁ। ଆସିକି ଏଇଠି ଗାଁରୁ ସାଙ୍ଗେ ସାଙ୍ଗେ ଆମ ମାମୁଁ ପୁଅ ଧରିକି ଆସିଲା। ସେ ଗାଁରୁ ଆଈ ମଣ୍ଡା ପିଠା ଏକା ଦେଇ ପଠେଇଥିଲା, ତ ସବୁ ମଣ୍ଡା ପିଠା ଖାଇଦେଲୁ। ତାପରେ ଏଠୁ ମଣ୍ଡା ପିଠା ଖାଇଲା ପରେ ଟିକେ ହଜମ ପାଇଁ ଏଠି କୋଲ୍ଡ ଡ୍ରିଙ୍କସ୍, ଜଲଜିରା ତାକୁ ମଧ୍ୟ ମିକ୍ସ କରି ପିଇଦେଲୁ। ଆମର ଏମିତି ସବୁ ପାର୍ଟି ଚାଲିଛି। ଆଉ ଯାହା ଦୀପାବଳିରେ ଟିକେ ମନ ଦୁଃଖ ଥିଲା, କେହି ନଥିଲେ ବୋଲି, କିନ୍ତୁ ଯାହା ହଉ ତା ବାସି ଦିନ ଆମର ପୁରା ବହୁତ ଖୁସିରେ ପୁରା କଟିଲା, ଫ୍ୟାମିଲି ସହିତ ପୁରା ଖୁସିରେ କଟିଗଲା। ବହୁତ ଏନ୍ଜୟ କଲୁ ସମସ୍ତେ। ହେଲା, ଯେଉଁଠି ଫ୍ୟାମିଲି ଥିବେ ନା, ସେଇଠି ଏନ୍ଜୟମେଣ୍ଟ ତ ମାନେ ଅଟୋମେଟିକ୍ ପଳେଇ ଆସେ। ତ ଏଇଠି ସିଏ ତାଙ୍କର ଟିକେ ଏଠି ଭାଇ ଭାଇ ଭିତରେ ଟିକେ ମାଡ଼ ଗୋଡ଼ି ଚାଲିଛି, ତାଙ୍କର ଚାଲିଛି ମଜାମସ୍ତି ଚାଲିଛି। ମୁଁ ତ ଏଥର ଯାହା ହଉ ଫାଷ୍ଟ ଦିନ ଟିକେ ମନ ଦୁଃଖ ଥିଲା, ତାପରେ କିନ୍ତୁ ପୁରା ଏନ୍ଜୟ ହେଇଗଲା, ଫୁଲ୍ ଏନ୍ଜୟ ହେଲା ଆମର ବାଣ ଫୁଟା ଫୁଟିରେ। ଫ୍ୟାମିଲି ଏମିତି ଏକାଠି ହେଇଗଲେ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଏମିତି ଟିକେ ଫ୍ୟାମିଲି ହିଁ ମୋତେ ଭଲ ଲାଗେ। ଗହଳି ହେଲେ ଆଉ ଯେତେବେଳେ ଯାହା ଅକେସନାଲ୍ ଫଙ୍କସନ୍, ମୁଁ ଏମିତି ଖୋଜେ ସବୁବେଳେ, ଗହଳି ହଉ ଫ୍ୟାମିଲି ହଉ, ମୋତେ ସେଇଟା ହିଁ ବହୁତ ଭଲ ଲାଗେ, ଖୁସି ଲାଗେ। ତ ସମସ୍ତେ ଆମେ ଯେତେବେଳେ ଏକାଠି ହେଇଗଲୁ ନା, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ପୁରା ମନଟା ପୁରା ଖୁସି ହେଇଗଲା ସତରେ। ତାପରେ ଏଇଠି ଆମର ତାକୁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି।
ହୁଳହୁଳି ପକା, ହୁଳହୁଳି। ହେଇ ମାଛ କଣ ଭାଜିଛି ଆଉ ଭାତ, ଟମାଟୋ ପୋଡ଼ା। ହଁ, ଖାଇଦେ। ତୋ ବୋଉ ତ ଦେଇଦେଇଛି, ଅପା ଦେଇଛି, ଖାଇଦେ। ହୁଳୁହୁଳି ପକଉନୁ ଟିକେ, ହୁଳୁହୁଳି ପକା, ଏମିତି ପକା।
ସେ ଗାଁରୁ ଆସିଥିଲା, କିଛି ଖାଇନଥିଲା, ତ ସେ ଦୁଇ ଭାଇ ଏଠୁ ତାଙ୍କର ବସିକି ଖାଇଲେ।
ମାରେ ମାରେ। ଚୋର ଲୁଚି ଲୁଚି ବାଣ ଫୁଟେଇ ଦେଇକି ଲୁଚି ଯାଉଛି। ନା ରେ ଚୋର, ଫୁଟେଇଲୁ ଫୁଟେଇଲୁ, କେମିତି ଫୁଟଉଛୁ? ହଁ, ପଡ଼ି ଯାଉଛୁ ଖାଲି ତୁ।
ତ ଆଜି ପୁରା ଫୁଲ୍ ମଜାମସ୍ତିରେ କଟିଲା।
ଛିଟିଗଲା, ସେ କିନ୍ତୁ ଲୁଚିଗଲା, ଦେଖ ଲୁଚିଗଲା।
ସେଠି ଥଣ୍ଡା ଫଣ୍ଡା ପିଇକି ଆସିଲୁ, ଆଉ ଟିକେ ଏଠି କୁମ୍ପି ଫୁମ୍ପି ପୁରା ଲଗେଇଦେଲୁ। ଆଉ ଆମର ଷ୍ଟାର୍ଟ ହେଇଗଲା ବାଣ ଫୁଟା। ଆଜି ତ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ପାର୍ଟ 2 ଆର ନିଶ୍ଚିତ ଆଣିବି। ଆହୁରି ରାତିରେ ବହୁତ ମଜାମସ୍ତି ହେଇଥିଲା। ତ ଏଇଠି ଆଉ ଥରେ ସମସ୍ତେ ଧୀରେ ଧୀରେ ଗୋଟେ ଗୋଟେ ଧରିକି ପୁରା ପଳେଇ ଆସିଥିଲେ ବାଣ ଫୁଟେଇବା ପାଇଁ। ତ ଏଇଟା ପାର୍ଟ 1ରେ ଦେଖିଲେ ଆପଣ। ଏତିକି ଆମେ ନର୍ମାଲ ଏଇଟା ସନ୍ଧ୍ୟାବେଳେ ଫୁଟେଇଥିଲୁ ସମସ୍ତେ ଘରେ ସାଙ୍ଗ ହେଇକି। ଆଉ ଯାହା ଅଛି ସେଇଟା ରାତିରେ ଫୁଟା ହେବ। ତ ମୁଁ ପାର୍ଟ 2ରେ ନିଶ୍ଚିନ୍ତ ସେଇଟା ଆଣିବି, ଦେଖିବା।
ସାଇଡ୍ ଗୋଟେ ଫଟୋ ଥିଲୁ ତା ଜନ୍ମଦିନ।
ଫଟୋଗ୍ରାଫର ମାନେ ଆସିଛନ୍ତି ଦୁବାଇରୁ, ଏଇଠି ଫଟୋ ସୁଟ୍ ଚାଲିଛି। ରହ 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 ରହ, ଆଉ ହେଲା, ଆଉ ଗୋଟେ, ଆଉ ଗୋଟେ ଲିପୁ ବସେ।
ତ ଏଇଠି ତାପରେ ଆସିକି ଟିକେ ଫଟୋ ଫଟୋ ଉଠେଇଦେଲୁ। ପୁଣି ମଝିରେ ଟିକେ ଟିକେ ବ୍ରେକ୍ ନେଇ ନେଇ କରୁଛୁ। ତ ମୁଁ ଆର ଆଉ ଆମର ଯେଉଁ ବାଣ ଫୁଟା ହେଲା ରାତିରେ, ତ ସେଇଟା ମୁଁ ନେକ୍ସଟ ଆଣିବି, ପାର୍ଟ 2ରେ ଆଣିବି। ସେଇଟା ବହୁତ ବଢ଼ିଆ ଅଛି, ନିଶ୍ଚିନ୍ତ ଦେଖିବେ। ତ ଏଇ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ନ୍ୟୁ ବ୍ଲଗ୍ ସହିତ। Bye bye.